Hello friends, welcome back to our new video. ତ ରେଲୱେ ତରଫନୁ ଆସଲା ଗୋଟେ ନିଯୁକ୍ତିଟେ, ଯେନ୍ନେ କି ଆପଣକେ ଅନଲାଇନ୍ ଆବେଦନ କରବାକେ ପଡ଼ବା। ଆଉ ଯେନ୍ନେ କି ଆପଣ ଯଦି ପେଇଗଲେ ସେନେ, ତାହେଲେ ଆପଣକେ ସାଲେରୀ ପ୍ରତି ମାସ 35,400 ଟଙ୍କା ସବୁ ମାସ ଆପଣକେ ମିଲବା। ତ କାଣା ରହିଛେ ଡିଟେଲ୍ସ? ତ ମୁଇଁ ତାର ଆଗରୁ ଫ୍ରେଣ୍ଡସ୍ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ଲାଗି ଅପଲୋଡ଼ କରିଥିଲି ଭିଡ଼ିଓ। ଯଦି ଆପଣମାନେ ସେଟା ନେଇ ଦେଖବାର୍, ଯଦି ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ ଆଉ ଜବ୍ ଗୋଟେ ନୁରୁଛନ୍, ତାହେଲେ ସେ ଭିଡ଼ିଓକେ ଫାଷ୍ଟ ଦେଖିଦଉନ୍। ଆଉ ଇଟା ରହିଛେ ସବୁ ଡିଟେଲ୍ସ ଗ୍ରାଜୁଏଟ୍ ପିଲାମାନଙ୍କ ଲାଗି, ଠିକ୍ ଅଛି। ତ ଆଗନୁ ମୁଁ ଅପଲୋଡ଼ କରିଦେଇ ସାରିଛେଁ। ଯଦି ଯେନ୍ମାନେ ନେଇ ଦେଖବାର୍, ସେନେକେ ଯାଇକରି ଦେଖିଦଉନ୍। କାଣା ଡିସ୍କସ୍ କର୍ମା? ଯେନ୍ତା କି ଯେନ୍ ଗ୍ରାଜୁଏଟ୍ ପିଲାମାନେ ଯେନ୍ ଆବେଦନ କରବେ, ସେନେ ତାର ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମାନେ କାଣା ରହିଛେ, ଦେନ୍ ଏଜ୍ ଲିମିଟ୍ କାଣା ରହିଛେ, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମିନେସନ୍ ଫି, ସବୁ ଡିଟେଲ୍ସ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେବି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ସବକର୍ନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଟାଇମ୍କେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ପ୍ରଥମ ଦେଖମା ଫ୍ରେଣ୍ଡସ୍ ଆମେ ଯେନ୍ଟା ରହିଛେ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ। ତ ଡେଟ୍ ଅଫ୍ ପବ୍ଲିକେସନ୍ କେବେ ହେଇଥିଲା? 13 ସେପ୍ଟେମ୍ବର 2024ରେ ଏଇଟା ପବ୍ଲିକ୍ କରାଯାଇଥିଲା। ଆରୁ ରେଜିଷ୍ଟ୍ରେସନ୍ ଡେଟ୍ କେବେ? 14 ସେପ୍ଟେମ୍ବର 2024ରେ ଆରମ୍ଭ କରାଯାଇଥିଲା, ଠିକ୍ ଅଛେ। ଆରୁ କ୍ଲୋଜିଂ ହଉଛେ ଫ୍ରେଣ୍ଡସ୍ 13 ତାରିଖ, ଅକ୍ଟୋବର 13 2024ରେ ଇଟା ଅଫ୍ କରାଯିବା। ଆଉ 14 ତାରିଖରୁ 15 ତାରିଖ ହଉଛେ ପେମେଣ୍ଟ କରବାର ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକରି ଆବେଦନ କରିଦଉନ୍। ଆପଣ ପାଇବେ ନାଇଁ ପାଇବେ ସେଟା ପଛର କଥା, ଆପଣ ଫାଷ୍ଟ ଯାଇକରି ଆବେଦନ କରିଦଉନ୍, ଠିକ୍ ଅଛେ। ତ ଦେଖୁନ୍, ଏଟା ରହିଛେ ଭ୍ୟାକେନ୍ସି ଯେନ୍ଟା ରହିଛେ, name of the post Chief Commercial cum Ticket Supervisor ରହିଛେ, ଯେନ୍ନେ କି ଆପଣକେ ଲେଭେଲ୍ 6 ନେ ପେ କରାଯିବା। ଇନିସିଆଲ୍ ପେ 35,400 ଟଙ୍କା ମିଲବା। ଏନେ ଏଜ୍ ଲିମିଟେସନ୍ ଦିଆହେଇଛେ 18ରୁ 33 ବର୍ଷ, ଠିକ୍ ଅଛେ। ଟୋଟାଲ୍ ଭ୍ୟାକେନ୍ସି ନା ଦେଖିପାରୁଥିବେ ଆପଣମାନେ, 1736ଟା ଟୋଟାଲ୍ ପୋଷ୍ଟ ବାହାରିଛେ। ଷ୍ଟେସନ୍ ମାଷ୍ଟର ଲାଗି ବି ସେ ସମାନ ଇନିସିଆଲ୍ ପେ ରହିଛେ ଆଉ ସମାନ ଏଜ୍ ଲିମିଟ୍ ରହିଛେ। ଆଉ ଇନେ ଆପଣଙ୍କର 994ଟା ଟୋଟାଲ୍ ପୋଷ୍ଟ ବାହାରିଛେ। ଗୁଡ୍ସ ଟ୍ରେନ୍ ମ୍ୟାନେଜର ଲାଗି ଫିଫ୍ଥ ଲେଭେଲରେ ପେ କରାଯିବା, ଯେନ୍ଟାକି 29,200 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଆଉ ଇନେ ଏଜ୍ ଲିମିଟ୍ ସମାନ ରହିଛେ, ଯେନ୍ଟାକି ଟୋଟାଲ୍ ପୋଷ୍ଟ ବାହାରିଛେ 3144ଟା, ଠିକ୍ ଅଛେ। Junior Account Assistant cum Typist ନେ ବି ବାହାରିଛେ, ସେନେ ବି ସମାନ ସାଲେରୀ ଅଛେ ଆଉ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହିଛେ, ଠିକ୍ ଅଛେ। ଆର୍ ଟୋଟାଲ୍ ପୋଷ୍ଟ ବାହାରିଛେ 1560ଟା। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ନେ ବି ବାହାରିଛେ, ଯେନ୍ନେ କି 732ଟା ଟୋଟାଲ୍ ପୋଷ୍ଟ ବାହାରିଛେ। ମାନେ ପୁରା ଟୋଟାଲ୍ ମିଶେଇକିନା 8113ଟା ଟୋଟାଲ୍ ପୋଷ୍ଟ ଇନା ଆସିଛେ, ଠିକ୍ ଅଛେ। ଆଣ୍ଡ ଦେନ୍ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ଟା ରହିଛେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମାନେ କାଣା କାଣା ରହିଛେ। ଦେଖୁନ୍, ଯେନ୍ଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ ସେଟା ହିଁ ମୁଇଁ କହିଦେଉଛେ, ବାକି ସବୁ ମୁଇଁ ସ୍କିପ୍ କରିଦେଉଛେ, କାରଣ ଆପଣଙ୍କ ଟାଇମ୍ ୱେଷ୍ଟ କରବାର୍ ଲାଗି ନେଇ ଚାହେଁ। ଯେନ୍ଟା ଇମ୍ପୋର୍ଟାଣ୍ଟ ସେଟା ହିଁ ମୁଇଁ ଆପଣକେ କହୁଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛେ। ଏଜ୍ ଲିମିଟ୍ ଦେଖୁନ୍, ଏଜ୍ ଲିମିଟ୍ ଯେନ୍ଟା ଦିଆହେଇଛେ, ଠିକ୍ ଅଛେ। ତ ଏଜ୍ 18ରୁ 36 ବର୍ଷ ଦିଆହେଇଛେ, ଓକେ। ଆଉ କାଣା ଦିଆହେଇଛେ ଦେଖୁନ୍। ଫିସ୍ କେତେ କେତେ ଲାଗ୍ବା ଦେଖୁନ୍। ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ଇନ୍ ଆପଣ ଦେଖିପାରୁଥିବେ 500 ଟଙ୍କା ଲାଗ୍ବା। ଆଉ PWD, female ଆଉ ଟ୍ରାନ୍ସଜେଣ୍ଡର ଆଉ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କର ଲାଗି 250 ଟଙ୍କା ଇନ୍ ଆବେଦନ କରବାର୍ ଲାଗି ଲାଗ୍ବା, ଓକେ। କ୍ଲୋଜିଂ ଡେଟ୍ ତ କହିଦେଲି କେବେ ଲାଷ୍ଟ ଅଛେ, 13 ଆଉ 14 ଲାଷ୍ଟ ଅଛେ। ସେ ଦିନର ଭିତରେ ଆପଣମାନକେ ଫିସ୍ ପେ କରିଦେବାକେ ପଡ଼ବା, ଓକେ। ତ ଆଉ ସବୁ ଡିଟେଲ୍ସ କାଣା ଦେଖୁନ୍। ହଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖୁନ୍ ଆପଣଙ୍କର। ଫାର୍ଷ୍ଟ ତ ହେବା ଆପଣଙ୍କର ଯେନ୍ତା ଆବେଦନ କରିଦେବେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଗୋଟେ ହେବା ଆପଣଙ୍କର, ସ୍କିଲ୍ ଟେଷ୍ଟ ବି ହେବା। ଦେନ୍ ଆଉ କାଣା ତ କିଛି ଦିଶବାର ନାଇଁ ମକେ, ହେତ୍କି ତ କିଛି ଇମ୍ପୋର୍ଟାଣ୍ଟ ନାଇଁ ନା, ଠିକ୍ ଅଛେ। ଦେନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେନ୍ଟା ହେବା ଆପଣଙ୍କର, ଦେଖୁନ୍, ଟୋଟାଲ୍ ଟାଇମ୍ ଆପଣକେ 90 ମିନିଟ୍ ଦିଆଯିବା। ଜେନେରାଲ୍ ଆୱାରନେସ୍ 40ଟା ପଡ଼ବା, 30ଟା ମ୍ୟାଥମେଟିକ୍ ପଡ଼ବା ଆଉ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 30ଟା କୋଶ୍ଚିନ୍ ପଡ଼ବା। ମାନେ ଟୋଟାଲ୍ କୋଶ୍ଚିନ୍ ଆପଣକେ 100ଟା ପଡ଼ବା ଆଉ 90 ମିନିଟ୍ ଆପଣକେ ଦିଆଯିବା, ଠିକ୍ ଅଛେ। ଆଉ ଦେଖୁନ୍, ମ୍ୟାଥମେଟିକ୍ସରେ କାଣା କାଣା ପଡ଼ବା ଇନେ ଡିଟେଲ୍ସ ଲେଖା ହେଇଛେ, ଆପଣ ପଢ଼ି ନେବେ ପଜ୍ କରି କରି। General awareness, general intelligence reasoning ଲାଗି ବି ଟୋଟାଲ୍ ଲେଖା ହେଇଛେ ନା, କାଣା ପଢ଼ି ନେବେ ଆପଣ। ଦେନ୍ ଜେନେରାଲ୍ ଆୱାରନେସ୍ ଲାଗି ବହୁତ ଜିନିଷ ଅଛେ, ଠିକ୍ ଅଛି, ଆପଣ ପଢ଼ିଦେବେ। ଆଉ ଦେନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା ଯେନ୍ ସେକେଣ୍ଡ ଷ୍ଟେଜ୍ନେ, ସେଟା ବି ଦିଆହେଇଛେ। ଟାଇମ୍ ଆପଣକେ 90 ମିନିଟ୍, ଜେନେରାଲ୍ ଆୱାରନେସ୍ 50ଟା, ମ୍ୟାଥମେଟିକ୍ 35ଟା, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 35ଟା, ଟୋଟାଲ୍ କୋଶ୍ଚିନ୍ 120ଟା ଆପଣଙ୍କର ପଡ଼ବା, ହେଲା। ଇନେ ବି ଦିଆହେଇଛେ ସେ ସମାନ ସିଲାବସ୍ ସବୁ, ମ୍ୟାଥମେଟିକ୍ସରେ କାଣା ପଡ଼ବା, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କାଣା ପଡ଼ବା, ଜେନେରାଲ୍ ଆୱାରନେସ୍ରେ କାଣା ପଡ଼ବା, ସବୁ ଡିଟେଲ୍ସ ଇନେ ଲେଖା ହେଇଛେ, ହେଲା। ଆଉ କାଣା ଠିକ୍ ଅଛି, ସବକର୍ ଲାଗି ଦେଖ, ଟାଇପିଂ ସ୍କିଲ୍ ଟେଷ୍ଟ ସବକର୍ ଲାଗି ନେଇ ସେ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଲାଗି ଅଛେ, ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ଲାଗି ଅଛେ, ଆଉ ଷ୍ଟେସନ୍ ମାଷ୍ଟର ଲାଗି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ ଅଛେ। ଠିକ୍ ଅଛେ, ସବକର୍ ଲାଗି ନୁହେଁ ସେ। How to apply ଆପଣ ଜାନବେ କେନ୍ତା କିନା କରବାରଟା। ଅଫିସିଆଲ୍ ୱେବସାଇଟ୍ ଯିବେ ତାଙ୍କରଟା ଆର୍ଆର୍ବିର। ଦେନ୍ ସେନେ ଆପଣଙ୍କର ଦିଆ ହେଇଥିବା କାଣା ଗୋଟେ ଥିବା, ଆମର ରିକ୍ରୁଟମେଣ୍ଟ ସେକ୍ସନ୍ ଗୋଟେ ଥିବା, ସେନେକି ଯାଇକିନା ଆପଣ ଦେଖିପାରିବେ। ଆପଣ ସେନେ ଆପ୍ଲାଏ କରିଦେବେ। ଯେନ୍ ଦରକାର ଥିବା ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ ଆପଣ ଆପ୍ଲାଏ କରିଦେବେ, ସରି, ଅପଲୋଡ଼ କରିଦେବେ, ସେମାନଙ୍କରଟା ଆପଣଙ୍କରଟା ହେଇଯିବା। ଓକେ, ଏବେ ଦେଖମା ଆମେ ଆଉ କାଣା ଦେଇଛେ। ଠିକ୍ ଅଛେ, ଏଇଟା ସବୁ ଦିଆ ହେଇଛେ ଆପଣଙ୍କର। ସେନେ ଏକ୍ଜାମ୍ ଯେବେ ହେବା ଆପଣଙ୍କର ଇନେ ଯଦି ଆପଣ ଫ୍ରେଣ୍ଡସ୍ ଆପଣଙ୍କର SC ST certificate ଇନେ ଆପଣ ଲେଖିକିନା ଦେବାକେ ପଡ଼ବା। ଠିକ୍ ଅଛେ, ଯଦି ଯେନ୍ମାନେ କନଫ୍ୟୁଜ୍ ହଉଛନ୍ ଯେ ଏକ୍ଜାମ୍ ସେଣ୍ଟର୍ କେନେ ପଡ଼ବା, ଆପଣକେ ଏକ୍ଜାମ୍ କେନେ ଦେବାକେ ପଡ଼ବା, ତ ଆପଣମାନେ ସେଟା ହେତ୍କି କନଫ୍ୟୁଜ୍ ନାଇଁ ହଉନ୍। ଯେତେବେଲେ ଆପଣମାନେ ଆବେଦନ କରିବେ, ତାର୍ ପରେ ଆପଣଙ୍କର ଗୋଟେ ଇମେଲ୍ ଆଇବା, ନହେଲେ ଆପଣଙ୍କର ନୋଟିଫିକେସନ୍ଟା ଜାରି ହେବା, ସେଟା ମୁଇଁ ଆପଣକେ ଇନେ ଅପଡ଼େଟ୍ କରିଦେମି। ଠିକ୍ ଅଛେ, ତ ଜାଣା ଜାଣା ଡକୁମେଣ୍ଟ ଥିବା ସେନେ ଆପଣ ନୋଟ୍ କରିନେବେ ତାଙ୍କର ୱେବସାଇଟ୍ ନୁ, ଆଉ ଆପଣଙ୍କର ସାଇବର କେଫେ ନହେଲେ ଅନଲାଇନ୍ ସେଣ୍ଟର୍କେ ଯାଇକିନା ଆପଣମାନେ ଆବେଦନ କରିଦିଅ ବେଲେ ସେମାନେ କରିଦେବେ। ଠିକ୍ ଅଛେ, ଆଉ କାଣା ରହିଲା? ଆଉ ଯେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର୍ ତ ସେଟା କହିଦେଲି, ଏକ୍ଜାମ୍ ଡେଟ୍ ତ ଜାଣିଲ, ଏକ୍ଜାମ୍ ଡେଟ୍, ସରି, ଆପ୍ଲିକେସନ୍ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ ଅଛେ ସେଟା ଜାଣିଲ, ଫିସ୍ କେତେ ଦେବାଟା ସେଟା ଜାଣିଲ। ଠିକ୍ ଅଛେ, ତ ଏଇଟା ସବୁ ଥିଲା ଡିଟେଲ୍ସ ମାନେ। ତ ମୁଇଁ ସବୁ ଡିଟେଲ୍ସ ଫ୍ରେଣ୍ଡସ୍, ଏନ୍ତା ସବୁ ଜବ୍ ନୋଟିଫିକେସନ୍ ମାନେ ଆମର ଚ୍ୟାନେଲ୍ରେ ଅପଲୋଡ଼ କରୁଥିସି ରେଗୁଲାରଲି। ତ ଏଥିଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ଯଦି ଆପଣମାନେ ଚାହୁଁଛନ୍ ଗୋଟେ ଜବ୍, ଭଲ୍ ଜବ୍ ଖୋଜୁଛନ୍, ତାହେଲେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରି ରଖିଥାଉନ୍, କାରଣ ଯେନ୍ ଟାଇମ୍ରେ ବି ଆମେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନେ ସେୟାର କରୁନ୍ ସାଙ୍ଗସାଥିମାନଙ୍କର ସହିତ। ଆଉ ଏଇଟା ଗ୍ରାଜୁଏଟ୍ ପିଲାମାନଙ୍କ ଲାଗି ଖାଲି ଥିଲା ଫ୍ରେଣ୍ଡସ୍। ଆଉ UG ପିଲାମାନେ ଯଦି ଜବ୍ ଖୋଜୁଛନ୍, ମୁଇଁ ଇତାରନୁ ଆଗରୁ ଏଖା ଭିଡ଼ିଓ ଅପଲୋଡ଼ କରିଦେଇ ସାରିଛେଁ, ସେମାନେ ଆପଣମାନେ ଯାଇକରି ସେନେ ଦେଖିପାରିବେ। ଆମର ଚ୍ୟାନେଲ୍କେ ଥରେ ଭିଜିଟ୍ କରୁନ୍। ଠିକ୍ ଅଛେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।